265 ଗ୍ରାମର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଓଡ଼ିଶା ବ୍ରାଉନ ସୁଗାର ଚାଲାଣ ସମୟରେ ଜଳେଶ୍ୱର ଭୋଗରାଇ ଏବଂ କଟକ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ, ଅବକାରୀ ବିଭାଗର ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ କର୍ମଦା ଥାନା ଦୁବସାହି ନିକଟରେ ଯୁବକକୁ ଅଟକ ରଖି ତଦନ୍ତ କରିବାରୁ 265 ଗ୍ରାମର ବ୍ରାଉନ ସୁଗାର ଏବଂ ପଲସର 150 ବାଇକ୍ ଜବତ କରିବା ସହିତ ଯୁବକ ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26,50,000 ଅଧିକ ସୂଚନା। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।